ରାଷ୍ଟ୍ରୀୟ ଲୋକଦଳ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଭୂମିପୁତ୍ର ବିଜୁବାବୁ ଓ ଭାରତ ରତ୍ନ ଚୌଧୁରୀ ଚରଣ ସିଂଙ୍କ ନାମରେ ଦୁଇଟି ଚେୟାର ପ୍ରତିଷ୍ଠା ପାଇଁ ଦାବି କରିଛି। ଏହାର ରାଜ୍ୟ ସଭାପତି ଜିତେନ୍ଦ୍ର କୁମାର ହାତୀ ଉପରୋକ୍ତ ମର୍ମରେ କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ତଥା ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅନୁରୂପ ଦାବି ଜଣାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜୁ ପଟ୍ଟନାୟକ ଚେୟାର ସ୍ଥାପନ ପାଇଁ ତାଙ୍କର ଅନୁରୋଧ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳ ପଦକ୍ଷେପ ନେବା ହିଁ ବିଜେଡିର ଦୁଇ ଦଶନ୍ଧିର ନିଷ୍କ୍ରିୟତା ଉପରେ ଜୋରଦାର ଆକ୍ରମଣ ସାବ୍ୟସ୍ତ ହୋଇଛି। ବିଜୁବାବୁଙ୍କ ସ୍ୱପ୍ନ ଓ ଆଦର୍ଶ କଥା କହି ରାଜ୍ୟରେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ତାଙ୍କ ପୁଅ ଓ ଶାସନରେ ରହିଥିବା ଦଳ ଯାହା କରିପାରିଲେ ନାହିଁ, ଏବେ ବିଜୁ ବାବୁଙ୍କ ସ୍ମୃତିରକ୍ଷା ପାଇଁ ଆରଏଲଡି ନେତା ଜୟନ୍ତ ଚୌଧୁରୀ ଓଡ଼ିଶା ସରକାରଙ୍କୁ ନିବେଦନ କରିବା ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ଏବେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଓଡ଼ିଶା ରାଜନୀତିର ସଫଳତା ରାସ୍ତାରେ 24 ବର୍ଷ ଅତିକ୍ରାନ୍ତ କରିଥିବା ବିଜୁ ଜନତା ଦଳ ଏବେ ଭାଙ୍ଗିବାରେ ଲାଗିଛି। ଅଧିକାଂଶ ବରିଷ୍ଠ ନେତା ଦଳ ପ୍ରତି ବୀତସ୍ପୃହ। ଜଣେ ପରେ ଜଣେ ନେତା ବିଜେଡି ଛାଡୁଛନ୍ତି। ଏଭଳି ସ୍ଥିତିରେ କେତେକ ବିଜୁ ଅନୁଗାମୀ ବରିଷ୍ଠ ରାଜନେତା ଆଉ ଏକ ବିକଳ୍ପ ଆଞ୍ଚଳିକ ଦଳ ଗଢ଼ିବା ଅଭିପ୍ରାୟରେ ଏକାଧିକ ବାର ଏକାଠି ହେଲେଣି। ଏହାର ଅଙ୍କୁରୋଦଗମନ ହୋଇଛି ଆପାତତଃ ରାଷ୍ଟ୍ରୀୟ ବିଜୁ ଲୋକଦଳ ନାମରେ। ତେବେ ଓଡ଼ିଶାରେ ବିଜୁଙ୍କ ନାଁରେ ହିଁ ଯାହା ଭୋଟ ଚାଲିଥିବାରୁ ଏହି ଦଳ କିଛି ଭୋଟ ହାତେଇବା ଯୋଜନାରେ ହିଁ ଅଛି। ପ୍ରକୃତରେ ଆଗକୁ ଆରଏଲଡି କେତେଦୂର ବିକଳ୍ପ ଭାବରେ ଉଭା ହେବ, ତାହା ଅବଶ୍ୟ ସମୟ କହିବ। କିନ୍ତୁ ରାଷ୍ଟ୍ରୀୟ ଲୋକଦଳ ନାମରେ ଓଡ଼ିଶାରେ ଏହି ବିକଳ୍ପ ଦଳ ମୁଣ୍ଡ ଟେକିଲେ କେତେଦୂର ଗ୍ରହଣୀୟ ହେବ, ତାକୁ ନେଇ ମାନସ ମନ୍ଥନ ଚାଲିଥିଲେ ସୁଦ୍ଧା ତାହା ସେହି ଅଙ୍କୁରୋଦଗମନ ଷ୍ଟାଟସରେ ରହିଛି। ଆରଏଲଡି ଓଡ଼ିଶାରେ ବିଜୁ ପଟ୍ଟନାୟକ କାର୍ଡ ଖେଳିବା ଯୋଜନା କରିଥିବା ଆଲୋଚନା ହେଉଛି। ନିକଟରେ ଏହି ଚିଠି ହସ୍ତଗତ ପରେ ଦକ୍ଷତା ବିକାଶ ଓ ଉଦ୍ୟମତା ବିଭାଗର ମନ୍ତ୍ରୀ ଜିତେନ୍ଦ୍ର ଚୌଧୁରୀ କହିଛନ୍ତି, ଚୌଧୁରୀ ଚରଣ ସିଂଜୀ ଓ ବିଜୁ ପଟ୍ଟନାୟକଜୀ ଉଭୟ ଦେଶ ସେବାରେ ନିଜର ଜୀବନ ଉତ୍ସର୍ଗ କରିଥିଲେ। ବିଶେଷ କରି କୃଷକମାନଙ୍କ କଲ୍ୟାଣ, ଗ୍ରାମୀଣ ସମ୍ପ୍ରଦାୟକୁ ସଶକ୍ତ କରିବା ଏବଂ ଦେଶର ଆର୍ଥିକ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ କୃଷି ସଂସ୍କାର ଓ ଅନ୍ତର୍ଭୁକ୍ତିମୂଳକ ବିକାଶ ଉପରେ ସେମାନଙ୍କର ଦୃଷ୍ଟିକୋଣ, ନୀତିଗୁଡ଼ିକ ଆମ ଦେଶର ଗ୍ରାମୀଣ ପରିବର୍ତ୍ତନକୁ ମାର୍ଗଦର୍ଶନ କରିଚାଲିଛି। ପ୍ରସ୍ତାବିତ ଚେୟାରଗୁଡ଼ିକ ଗବେଷଣା, ନୀତି ବିଶ୍ଳେଷଣ ଓ ସେମାନଙ୍କର ଅବଦାନ ସହ ଜଡ଼ିତ ଜ୍ଞାନର ପ୍ରସାରକୁ ପ୍ରୋତ୍ସାହିତ କରିବା ପାଇଁ ସଂଗଠିତ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। ଏହି ପଦକ୍ଷେପଗୁଡ଼ିକ କେବଳ ସେମାନଙ୍କ ପ୍ରତି ସମ୍ମାନ କରିବ ତାହା ନୁହେଁ, ବରଂ କୃଷି ଓ ଗ୍ରାମୀଣ ବିକାଶ କ୍ଷେତ୍ରରେ ବିଜ୍ଞାନ ସମ୍ମତ ଓ ପ୍ରମାଣ ଆଧାରିତ ନୀତି ନିର୍ଦ୍ଧାରଣକୁ ପ୍ରୋତ୍ସାହିତ କରିବ। ଏହା ଏକ ସକାରାତ୍ମକ ପ୍ରତିକ୍ରିୟା ଓ ସର୍ବଦା ସମର୍ଥନ କରିବା ଯୁକ୍ତିଯୁକ୍ତ। ଏହା କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ଦେଶର ସାମାଜିକ ଆର୍ଥିକ ପରିବର୍ତ୍ତନ ଓ ବିଜ୍ଞାନ ସମୃଦ୍ଧିରେ ଯୋଗଦାନ କରିବ। ତେବେ ବିଜୁଙ୍କ ନାମରେ ଏକ ଚେୟାର ପ୍ରତିଷ୍ଠାର ସମ୍ମାନ ସହ ଯଦି ଏହି ଦଳ ଯୋଡ଼ି ହୋଇ କାମ କରେ, ତାହେଲେ ହୁଏତ ଓଡ଼ିଶାବାସୀଙ୍କ ନିକଟରେ ଏକ ବିକଳ୍ପ ଚେହେରା ଭାବରେ ଉଭା ହେବା କିଛି ବିଚିତ୍ର ନୁହେଁ।